ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆସନ୍ତୁ ଆମେମାନେ ସମସ୍ତେ ସହୃଦୟର ସହିତ ପରମେଶ୍ୱରଙ୍କ ଚରଣ ତଳରେ ବସିକି ତାଙ୍କରି ଓରକୁ ଧ୍ୟାନ ଲଗାଇବା। ନିଜ ନିଜର ପ୍ରତ୍ୟେକ ଚିନ୍ତାକୁ, ନିଜର ପ୍ରତ୍ୟେକ କଷ୍ଟ, ନିଜର ପ୍ରତ୍ୟେକ ରୋଗ ବ୍ୟାଧିକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରିବା, କାରଣ ସେ ପରମେଶ୍ୱର ସୁସ୍ଥତାକାରୀ ପରମେଶ୍ୱର ଅଟନ୍ତି, ସାହାଯ୍ୟକାରୀ ପରମେଶ୍ୱର ଅଟନ୍ତି। ଆପଣମାନଙ୍କର ଲୁହକୁ ଦେଖିବାର ପରମେଶ୍ୱର, ଆପଣଙ୍କର କ୍ରନ୍ଦନକୁ ଦେଖିବାର ପରମେଶ୍ୱର, ଯେଉଁ ପରମେଶ୍ୱର କି ଆଜି ସମସ୍ତଙ୍କ ଜୀବନରେ ଶାନ୍ତି ପ୍ରଦାନ କରିବା ପାଇଁ ଚାହୁଁଅଛନ୍ତି, ସୁସ୍ଥତା ଦେବା ପାଇଁ ଚାହୁଁଅଛନ୍ତି, ସେ ପରମେଶ୍ୱରଙ୍କ ଚରଣ ତଳକୁ ଆସନ୍ତୁ ଆମେମାନେ ସମସ୍ତେ ସହୃଦୟର ସହିତ ପ୍ରାର୍ଥନା କରିବା। ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ପ୍ରତ୍ୟେକ ଦିନ ଆମମାନଙ୍କୁ ଅନେକ ପ୍ରକାର ଆପଦ ବିପଦରୁ ରକ୍ଷା କରିକି ଆଣୁଅଛ, ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ବଞ୍ଚାଉଅଛ, ଅନେକ ଶତ୍ରୁ ଶୈତାନରୁ ଆମମାନଙ୍କୁ ରକ୍ଷା କରୁଅଛ ପିତା। ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦଉଅଛୁ। ହେ ଜୀବିତ ପିତା ପରମେଶ୍ୱର, ତୁମରି ଆଶିଷ, ତୁମରି ଅନୁଗ୍ରହ, ତୁମରି ଦୟା ଓ କରୁଣା ହେତୁ ଆମେ ସମସ୍ତେ ବଞ୍ଚି ଅଛୁ ପିତା। ତୁମରି ସ୍ତୁତି ଆରାଧନା କରିବା ପାଇଁ ତୁମରି ଚରଣ ତଳକୁ ଆସିଅଛୁ, ତୁମରି ନାମକୁ ସ୍ମରଣ କରିକି ତୁମରି ଓରକୁ ଧ୍ୟାନ ଲଗାଇଅଛୁ ପିତା। ଆମମାନଙ୍କ ଜୀବନରେ ତୁମରି କାର୍ଯ୍ୟ ପ୍ରଦାନ କର, ତୁମରି ପବିତ୍ର ଆତ୍ମା ମାନଙ୍କ ଜୀବନରେ ପ୍ରଦାନ କର ପିତା। ପବିତ୍ର ଆତ୍ମାରେ ଆମେ ପରିପୂର୍ଣ୍ଣ ହେବା ପାଇଁ ଚାହୁଁଅଛୁ, ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହୋଇକି ତୁମକୁ ଡାକିବା ପାଇଁ ଚାହୁଁଅଛୁ। ତୁମ ସ୍ୱର୍ଗୀୟ ପ୍ରେମ, ତୁମରି ପ୍ରେମର ଗଭୀରତାକୁ ଆହୁରି ଆମେ ପରମେଶ୍ୱର ମେହସୁସ କରିବା ପାଇଁ ଚାହୁଁଅଛୁ। ହେ ଜୀବିତ ପିତା ପରମେଶ୍ୱର, ତୁମେ ଯେ ଆମମାନଙ୍କୁ ପ୍ରେମ କର, ଆମମାନଙ୍କର ଦୟାକାରୀ ପ୍ରେମକାରୀ ପରମେଶ୍ୱର ଅଟ, ତୁମେ ଯେ ସଦା ସର୍ବଦା ଆମମାନଙ୍କ ସଙ୍ଗରେ ରହିଅଛ ପିତା, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ ଦଉଛୁ। ଆମେ ପାପ କରିଥିଲେ ହେ, ଅପରାଧ କରିଥିଲେ ହେ, ଯେତେ ବଡ଼ ଭୁଲ କରିଥିଲେ ହେ ପିତା ପରମେଶ୍ୱର, ଆମମାନଙ୍କୁ ପରମେଶ୍ୱର ଦିନ ପରେ ଦିନ ଆମକୁ ସମୟ ଦେଉଅଛ ପରିବର୍ତ୍ତନ ହେବା ପାଇଁ ପରମେଶ୍ୱର। ଆଉ ସେହି ସମୟକୁ ପରମେଶ୍ୱର ଆମେ ୱେଷ୍ଟ ନ କରିକି ପରମେଶ୍ୱର ନିଜ ଜୀବନକୁ ଯେପରି ପରିବର୍ତ୍ତନ କରିବୁ, ତୁମ ଲାୟକ ହେବାର, ତୁମ ଯୋଗ୍ୟ ହେବାର ବନାଇ ପାରିବୁ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହେ ଜୀବିତ ପିତା ପରମେଶ୍ୱର, ହେ କ୍ଷମାକାରୀ ପରମେଶ୍ୱର, ହେ ପ୍ରେମକାରୀ ପରମେଶ୍ୱର, ତୁମ ଆସିବାର ସମୟ ସନ୍ନିକଟ ହୋଇଯାଇଅଛି ପିତା। ସେଥିପାଇଁ ସମସ୍ତେ ଆମେ ଯେପରି ନିଜକୁ ପ୍ରିପେୟାର କରିପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ତୁମ ନ ଆସିବା ଆଗରୁ ପରମେଶ୍ୱର ଆମେ ପ୍ରିପେୟାର ହେବା ପାଇଁ ଚାହୁଁଅଛୁ ପିତା। ଆମମାନଙ୍କୁ ତୁମେ ଶିକ୍ଷା ଦିଅ, ସେହି ପବିତ୍ର ଆତ୍ମା ମାନଙ୍କ ଜୀବନରେ ପ୍ରଦାନ କର ପିତା, ଯେପରି ଆମେ ନିଜେ ନିଜକୁ ବଦଳାଇ ପାରିବୁ, ତୁମରି ଯୋଗ୍ୟ କରିପାରିବୁ, ତୁମର ପ୍ରତ୍ୟେକ ବାକ୍ୟକୁ ନିଜ ହୃଦୟରେ ଗୋଟିଏ ମାଲା ପରି ଗୁନ୍ଥି ପାରିବୁ ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ହେ ଜୀବିତ ପରମେଶ୍ୱର, ଯେତେବେଳେ ଶତ୍ରୁ, ଯେତେବେଳେ ଶୈତାନ ଆମମାନଙ୍କୁ ଆଘାତ କରିବା ପାଇଁ ଆସିବ ପରମେଶ୍ୱର, ସିଂହ ପରି ଗର୍ଜନ କରିକି ଆସିବ ପରମେଶ୍ୱର, ସେହି ବାକ୍ୟକୁ ନେଇକି ଯେପରି ଶୈତାନ ଉପରେ ଆମେ ଜୟ ପ୍ରାପ୍ତ ହୋଇପାରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। କାରଣ ପରମେଶ୍ୱର, ଯେତେବେଳେ ପ୍ରଭୁ ଯୀଶୁ ଏ ଜଗତକୁ ଆସିଥିଲେ, ଉପବାସ ରଖିଥିଲେ ପିତା, ସେତେବେଳେ ଶୈତାନ ଯାଇକି ପ୍ରଭୁ ଯୀଶୁଙ୍କୁ ପରୀକ୍ଷା କରିଥିଲା ଯେ ଏ ଜଗତର ସବୁ କିଛି ମୁଁ ତତେ ଦେଇଦେବି, ମୋତେ ପ୍ରଣାମ କର ବୋଲିକି। ହେଲେ ପ୍ରଭୁ ଯୀଶୁ ସେହି ବାକ୍ୟକୁ ନେଇକି ସେହି ଶୈତାନକୁ ହରାଇଥିଲେ ପିତା ପରମେଶ୍ୱର। ସେହି ପ୍ରକାରେ ଆମେ ମଧ୍ୟ ଚାହୁଁଅଛୁ ଯେ ବାକ୍ୟକୁ ନେଇକି ଶୈତାନ ଉପରେ ଜୟ ପାଇବା ପାଇଁ, ଶୈତାନକୁ ହରାଇବା ପାଇଁ ପରମେଶ୍ୱର, ପ୍ରତ୍ୟେକ ରୋଗର ଶୈତାନକୁ, ପ୍ରତ୍ୟେକ କ୍ରନ୍ଦନର ଶୈତାନକୁ, ଅଶାନ୍ତିର, ପାପର, ଅନ୍ଧକାରର ପ୍ରତ୍ୟେକ ପ୍ରକାର ଶୈତାନକୁ ଆମେ ବାକ୍ୟ ମାଧ୍ୟମରେ ହରାଇବା ପାଇଁ ଚାହୁଁଅଛୁ। ଆମେ ବାକ୍ୟ ମାଧ୍ୟମରେ ହରାଇବା ପାଇଁ ଚାହୁଁଅଛୁ ପିତା। ତୁମରି ପବିତ୍ର ଆତ୍ମା ଆମ ଜୀବନରେ ପ୍ରଦାନ କର, ଯେପରି ବାକ୍ୟକୁ ଆମେ ମନରେ ରଖିପାରିବୁ, ନିଜ ହୃଦୟରେ ଗୁନ୍ଥିକି ପରମେଶ୍ୱର ରଖିପାରିବୁ। ଯେଉଁ ପ୍ରକାର ଆମେ ବସ୍ତ୍ର ଧାରଣ କରୁଅଛୁ, ସେହି ପ୍ରକାରେ ବାକ୍ୟକୁ ମଧ୍ୟ ଧାରଣ କରିବୁ, ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ସର୍ବଶକ୍ତିମାନ ପିତା ପରମେଶ୍ୱର। ଆମ ସମସ୍ତଙ୍କୁ ଦିନ ଯାକ ଅନେକ ପ୍ରକାର ଆପଦ ବିପଦ, ରୋଗ ବ୍ୟାଧିରୁ ବଞ୍ଚାଇକି ଆଣୁଅଛ ପରମେଶ୍ୱର। ଅନେକ ପ୍ରକାର ଆକ୍ସିଡେଣ୍ଟ ଖାତରାରୁ ରକ୍ଷା କରୁଅଛ, ଅନେକ ଶତ୍ରୁ ଶୈତାନରୁ ରକ୍ଷା କରୁଅଛ ପିତା। ଏହି ପ୍ରକାର ଦିନ ଆଜି ପର୍ଯ୍ୟନ୍ତ ପରମେଶ୍ୱର ଲୋକେ ଦେଖି ନ ପାରୁଥିବେ ପିତା। ସେମାନେ ଯେ ପରମେଶ୍ୱର କେତେ କ୍ରନ୍ଦନ କରୁଅଛନ୍ତି, କେତେ ତାଡ଼ନା ପାଉଅଛନ୍ତି। ତୁମରି ଦାସ ଦାସୀଙ୍କୁ ଅନେକ ଲୋକ ତାଡ଼ନା ଦେଉଅଛନ୍ତି। ସେମାନେ ଏହିପରି ଶାନ୍ତିର ଦିନ ଦେଖିପାରୁନାହାନ୍ତି ପିତା। ହେଲେ ଆମମାନଙ୍କୁ ତୁମେ ଦେଇଅଛ ସେହି ଦିନ, ଆମେ ସେହି ଆନନ୍ଦିତର ଦିନକୁ ମାନୁଅଛୁ ପିତା। ହେଲେ ସେମାନଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ତୁମେ ସେମାନଙ୍କୁ ଦୟା କର, ତୁମେ ସେମାନଙ୍କୁ ଦୟା କର ପିତା। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ଏତେବେଳେ ଯେତେ ଲୋକ ଦୁଃଖ, କଷ୍ଟ, ରୋଗ ବ୍ୟାଧିରେ ଅଛନ୍ତି, ସେମାନଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ହେ ପବିତ୍ର ପରମେଶ୍ୱର, ଯେଉଁମାନେ ହସ୍ପିଟାଲ ଯିବା ପାଇଁ ତାଙ୍କ ପାଖରେ ପଇସା ପତ୍ର ନାହିଁ ପିତା, ସେମାନଙ୍କୁ ତୁମେ ଅର୍ଥ ଯୋଗାଅ ପରମେଶ୍ୱର। ଆଉ ତାଙ୍କୁ ତୁମେ ତୁମରି ସେହି ଚମତ୍କାର ଶକ୍ତି ଦ୍ୱାରା ତାଙ୍କୁ ସୁସ୍ଥତାରେ ପରିପୂର୍ଣ୍ଣ କର ପିତା। ତାଙ୍କର ଦୁଃଖ ଦୂର ହୋଇଯାଉ ପରମେଶ୍ୱର। ତାଙ୍କର ଫାଇନାନ୍ସିଆଲ କଣ୍ଡିସନ ଯେପରିକି ଷ୍ଟ୍ରଙ୍ଗ ହୋଇଯିବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ଓ ହାଲେଲୁୟା। ଧନ୍ୟବାଦ ଜୀବିତ ପିତା ପରମେଶ୍ୱର। ହେ ମହାନ ପରାକ୍ରମୀ ପରମେଶ୍ୱର, ତୁମେ ପ୍ରାର୍ଥନାକୁ ଶୁଣିବାର ପରମେଶ୍ୱର ଅଟ, ତୁମେ ପ୍ରାର୍ଥନାର ଉତ୍ତର ଦେବାର ପରମେଶ୍ୱର ଅଟ, ତୁମେ ସମସ୍ତଙ୍କୁ ପ୍ରେମ କରିବାର ପରମେଶ୍ୱର ଅଟ। ପାପୀଙ୍କୁ ପ୍ରେମ କର, ଧାର୍ମିକକୁ ପ୍ରେମ କର, ଛୋଟାକୁ ପ୍ରେମ କର, ଅନ୍ଧକୁ ପ୍ରେମ କର। ହେ ପବିତ୍ର ପରମେଶ୍ୱର, ତୁମେ ସମସ୍ତ ଗରିବ ଅମୀରକୁ ପ୍ରେମ କରିବାର ପରମେଶ୍ୱର ଅଟ। ତୁମ ପାଖରେ କୌଣସି ବ୍ୟକ୍ତି ଛୋଟ ଆଉ ବଡ଼ ନୁହଁ ପିତା। ତୁମେ ସମସ୍ତଙ୍କର ହୃଦୟକୁ ଦେଖିବାର ପରମେଶ୍ୱର ଅଟ। ତୁମେ ସମସ୍ତଙ୍କ ହୃଦୟକୁ ଦେଖିକି ପ୍ରେମ କରିବାର ପରମେଶ୍ୱର ଅଟ। ହାଲେଲୁୟା। ଧନ୍ୟବାଦ ଜୀବିତ ପରମେଶ୍ୱର। ଆମମାନଙ୍କ ଜୀବନରେ ପରମେଶ୍ୱର ତୁମରି ହସ୍ତ ଅଛି। ଆମମାନଙ୍କ ହସ୍ତକୁ ଧରିକି ତୁମେ ଚାଲୁଅଛ, ଆମକୁ ଅନ୍ଧକାରରେ ହଜିଯିବା ପାଇଁ ନ ଦଉଅଛ ପିତା, ଶୈତାନର କାର୍ଯ୍ୟରେ ପଡ଼ିବା ପାଇଁ ନ ଦଉଛ ପିତା ପରମେଶ୍ୱର। ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ହେ ପବିତ୍ର ପରମେଶ୍ୱର, ଯେତେ ଲୋକ ଫାଇନାନ୍ସିଆଲି କଣ୍ଡିସନରେ ବହୁତ ଚିନ୍ତା ଅଛନ୍ତି ପିତା, ସେମାନଙ୍କୁ ତୁମେ ସାହାଯ୍ୟ କର, ସେମାନଙ୍କୁ ଅର୍ଥ ଯୋଗାଅ। ହାଲେଲୁୟା। ପିତା ପରମେଶ୍ୱର, କେତେ ଭାଇ ଭଉଣୀ ବହୁତ ଦିନ ଠାରୁ ପରମେଶ୍ୱର ସେମାନେ ପ୍ରାର୍ଥନା ଅନୁରୋଧ ଦେଇ ଚାଲିଛନ୍ତି ପିତା, ତାଙ୍କ ଜୀବନରେ ଆଜି ପର୍ଯ୍ୟନ୍ତ ସୁଖ ଆସିନାହିଁ ପରମେଶ୍ୱର। ଜଣେ ଭଉଣୀ ତାଙ୍କ ବାପାଙ୍କ ପାଇଁ ସଦା ସର୍ବଦା ପ୍ରାର୍ଥନା ଅନୁରୋଧ ଦେଉଅଛନ୍ତି ପିତା, ଯେ ମୋ ବାପାକୁ ପରମେଶ୍ୱର ତୁମେ ଭଲ କର, ମୋ ବାପାକୁ ତୁମେ ଭଲ କର। କେବେ ପେଟ ବ୍ୟଥା, କେବେ କିଡ଼ନୀର ପ୍ରୋବ୍ଲେମ୍, କେବେ ଅଣ୍ଟା ବ୍ୟଥା, କେବେ ପିଠି ବ୍ୟଥା, ଅନେକ ପ୍ରକାର ପ୍ରୋବ୍ଲେମ୍ ପରମେଶ୍ୱର ତାଙ୍କ ବାପାଙ୍କ ଜୀବନରେ ଅଛି। ତୁମେ ତାଙ୍କ ପ୍ରାର୍ଥନାକୁ ଶୁଣ ପରମେଶ୍ୱର। ତୁମେ କାହିଁକି ତାଙ୍କର ସମୟର ପରୀକ୍ଷା ନେଉଅଛ ପରମେଶ୍ୱର? ଆମେ ବିଶ୍ୱାସ କରୁଅଛୁ ତାଙ୍କ ପାଇଁ ଗୋଟିଏ ଯୋଜନା ତୁମେ ତିଆରି କରିକି ରଖିଅଛ, ତାଙ୍କ ପାଇଁ ଗୋଟିଏ ସମୟ ଅଛି ପରମେଶ୍ୱର। ଆମେ ହେଲେ ଆମେ ଜାଣୁଅଛୁ ପିତା, ତୁମରି ହୃଦୟକୁ ତାଙ୍କ ପାଇଁ ତରଳାଅ ପିତା ପରମେଶ୍ୱର। ସେହି ସମୟ ଆଜି ହିଁ ଆସୁ ପରମେଶ୍ୱର। ତାଙ୍କ ବାପାଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ହେ ଜୀବିତ ପିତା ପରମେଶ୍ୱର, ତାଙ୍କ ବାପା ଯେଉଁ ସ୍ଥାନରେ ମଧ୍ୟ ଅଛନ୍ତି ପିତା, ତାଙ୍କ ବାପାଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ହେ ପବିତ୍ର ପରମେଶ୍ୱର, ଅନେକ ଲୋକ ଏହି ପ୍ରକାର ନିଜର ମା ବାପା, ଭାଇ ଭଉଣୀ, ଅନେକ ପ୍ରକାର ପୁଅ, ଅନେକ ପ୍ରକାର ପ୍ରାର୍ଥନା ପରମେଶ୍ୱର ଦେଉଅଛନ୍ତି ପିତା। ସମସ୍ତଙ୍କର ନାମ ତୁମକୁ ଜଣେ ଜଣେ କରିକି ନେଇପାରିବି ନାହିଁ, ହେଲେ ପିତା ତୁମେ ଅନ୍ତର୍ଯାମୀ ପରମେଶ୍ୱର ଅଟ। ତୁମକୁ ନ କହିବା ଆଗରୁ ତୁମେ ଜାଣିବାର ପରମେଶ୍ୱର ଅଟ ପିତା। ହେ ଜୀବିତ ପରମେଶ୍ୱର, ଯେତେ ଲୋକ ମୋତେ ପ୍ରାର୍ଥନା ପଠାଇଅଛନ୍ତି ପିତା, ସମସ୍ତଙ୍କର ପ୍ରାର୍ଥନାକୁ ମୁଁ ତୁମରି ହସ୍ତରେ ସମର୍ପଣ କରୁଅଛି। ମୋ ୟୁଟ୍ୟୁବ୍ ପରିବାର ପ୍ରତି ତୁମେ ଦୟାବନ୍ତ, କୃପାବନ୍ତ ହୁଅ ପିତା। ହାଲେଲୁୟା। ଧନ୍ୟବାଦ ପବିତ୍ର ପରମେଶ୍ୱର। ତୁମେ ସେମାନଙ୍କୁ ଦୟା କର, ତୁମେ ସେମାନଙ୍କୁ ଦୟା କର ପିତା, ସେମାନଙ୍କୁ ତୁମେ ଦୟା କର ପରମେଶ୍ୱର। Hallelujah, hallelujah, glory. ତୁମରି ସ୍ତୁତି ହଉ, ତୁମରି ମହିମା ହଉ, ସେମାନଙ୍କ ଜୀବନରେ ତୁମରି ନାମ ଉଚ୍ଚ ହଉ ପିତା। ତୁମରି ଗୌରବ, ତୁମରି ମହିମା ସଦା ସର୍ବଦା ସେମାନଙ୍କ ଜୀବନରେ ହେଉଥିବ ପରମେଶ୍ୱର। ସେମାନେ ସୁସ୍ଥ ହୋଇ ଅନେକ ଲୋକଙ୍କ ସମ୍ମୁଖରେ, ହଜାର ଲକ୍ଷ ଲୋକଙ୍କ ସମ୍ମୁଖରେ ଛିଡ଼ା ହୋଇ ତୁମରି ନାମରେ ସେମାନେ ସାକ୍ଷ୍ୟ ଦେବେ ପରମେଶ୍ୱର। ତୁମେ ଦୟା କର, ତୁମେ ଦୟା କର, ସେମାନଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କର। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପରମେଶ୍ୱର। ମୁଁ ବିଶ୍ୱାସ କରୁଅଛି ପିତା, ସେମାନଙ୍କୁ ତୁମେ ସୁସ୍ଥତାରେ ପରିପୂର୍ଣ୍ଣ କରିବ। ଆଜି ଯେଉଁମାନଙ୍କ ପାଇଁ ମୁଁ ପ୍ରାର୍ଥନା କରିଅଛି ପିତା, ସମସ୍ତଙ୍କ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ପ୍ରଥମରୁ ଶେଷ ଯାଏ ତୁମେ ଆମର ସହବର୍ତ୍ତୀ ପରମେଶ୍ୱର ହେଲ, ସେଥିପାଇଁ ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ଏତେବେଳେ ଯେତେ ବୃଦ୍ଧ ମା ବାପା, ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ତୁମେ ସାହାଯ୍ୟ କର।
ଯେତେ ଲୋକ ଏହି ପ୍ରାର୍ଥନାକୁ ଶୁଣୁଅଛନ୍ତି, ପ୍ରାର୍ଥନା କରୁଅଛନ୍ତି ପିତା, ଏମାନଙ୍କର ପ୍ରାର୍ଥନାରେ କର୍ଣ୍ଣପାତ କର। ସମସ୍ତଙ୍କ ପ୍ରତି ଦୟାବନ୍ତ, କୃପାବନ୍ତ ହୁଅ, ଅନୁଗ୍ରହ ଓ ଆଶିଷରେ ପରିପୂର୍ଣ୍ଣ କର। ମୋ ୟୁଟ୍ୟୁବ୍ ପରିବାରରେ ତୁମରି ଦୟା ଓ କରୁଣା ସଦା ସର୍ବଦା ବର୍ତ୍ତି ରହୁ ପିତା। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ଏମାନଙ୍କ ଜୀବନରେ କେବେ ହିଁ ଅନ୍ଧକାର ଶକ୍ତି ପ୍ରବେଶ ନ କରୁ ପିତା। ଯେପରି ତୁମରି ମହିମା, ତୁମରି ଗୌରବ ସଦା ସର୍ବଦା କରୁଥିବେ, ତୁମରି ନାମ ଏମାନଙ୍କ ଜୀବନରେ ସଦା ସର୍ବଦା ଉଚ୍ଚ ହେବ ପରମେଶ୍ୱର, ସେଥିପାଇଁ ତୁମେ ସାହାଯ୍ୟ କର। ହାଲେଲୁୟା, ଧନ୍ୟବାଦ ପରମେଶ୍ୱର। ମୋ ପ୍ରାର୍ଥନାକୁ ତୁମେ ଶୁଣିଲ, ଉତ୍ତର ଦେଲ ବୋଲି ବିଶ୍ୱାସ କରି ମୋର ଏହି ୟୁଟ୍ୟୁବ୍ ପରିବାରକୁ ତୁମରି ହସ୍ତରେ ସମର୍ପଣ କରି ଏହି ପ୍ରାର୍ଥନା ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।